Good morning. Good morning କହ। ହାଇ। Good morning. Hello everyone, ସମସ୍ତଙ୍କୁ ଫେର୍ ଥରେ ସ୍ୱାଗତ କରୁଛେଁ ମୋର୍ ଗୁଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ। ତ ଆଜିର ମର୍ଣ୍ଣିଂଟା ଷ୍ଟାର୍ଟ ହେଲା। ମୋର୍ ଝିଅ ଆଜି ମୋ ଗୁଡ୍ ମର୍ଣ୍ଣିଂ କହିଲା ସମସ୍ତଙ୍କୁ। ତ ଆଜି ମୁଇଁ ଡାଇରେକ୍ଟ ଲଞ୍ଚର ପ୍ରିପାରେସନ୍ ଏକା ଆପଣମାନଙ୍କୁ ଦେଖଉଛେଁ ନ। ତ ଆଜି ଆମ ଘରକେ ଗେଷ୍ଟ ଆସବାର ଥିଲା, ତ ମୁଇଁ କିଛି ସ୍ପେଶାଲ୍ ବନଉଛେଁ। ତ ଆଜି ମୁଇଁ ବନାମି ଚିକେନ ବିରିୟାନୀ। ତ ଚିକେନ ମୁଇଁ ରାତଠାନୁ ଏକା ମ୍ୟାରିନେଟ୍ କରିକି ରଖିଦେଇଥିଲି, ଅଧା ସାମାନ ଦେଇକରି ମ୍ୟାରିନେଟ୍ କରିଥିଲି, ଆରୁ ଅଦା ଲେସୁନ୍ ପେଷ୍ଟ ନି ଥାଇ, ତ ଅଦା ଲେସୁନ୍ ପେଷ୍ଟ ଫିର୍ ସକାଲେ ବନେଇ କରି ଫିର୍ ମୁଇଁ ଇଟା ଅଦା ଲେସୁନ୍ ପେଷ୍ଟ ଦଉଛେଁ ଏଛିନ୍। ତାପରେ ପିଆଜ ଯେନ୍ ଭାଜିକରି ପକାସନ୍ ଲାଲ୍ କରିକିନା, ବରିସ୍ତା ଯେନ୍ ବୋଲସନ୍, ସେଟା ଫିର୍ ଇଟା ପକେଇ ଦଉଛେଁ ଭାଜିକିନା। ରାତି ଏକା ମୁଇଁ ଦହି ପକେଇଥିଲି, କଞ୍ଚା ମିର୍ଚା ପକେଇଥିଲି, ନୁନ୍, ହଲ୍ଦି, ମିର୍ଚା ଗୁଣ୍ଡ ଟିକେ ପକେଇକରି ଯାହା ଯାହା ପକାବାର ଥିଲା ପକେଇ କରିକା ରଖିଦେଇଥିଲି। ତେଲ୍ ଟିକେ ବି ପକେଇଥିଲି। ସକାଲେ ତାପରେ ବାକି ଜିନିଷ୍ ଇଟା ପକେଇ ଦଉଛେଁ। ତାପରେ ଘଣ୍ଟେ 1.5 ଘଣ୍ଟା ରଖିଦେଲେ ବି ତାପରେ ବଢ଼ିଆ ବନବା ଚିକେନ ବିରିୟାନୀ। ତ ରାତଠାନୁ ମ୍ୟାରିନେଟ୍ କରିକି ରଖିଦେଇଥିଲି, ତ ହେନ୍ତା ବି ସଫ୍ଟ ହେଇଯାଇଛେ, ବଢ଼ିଆ ମ୍ୟାରିନେସନ୍ ବି ଭଲ୍ ହେଇଛେ। ତାପରେ ଇନ ମୁଇଁ ପକେଇଦେମି ତାପରେ ପୁଦିନା ପତର୍ ଟିକେ, ଫ୍ରେଶ୍ ପୁଦିନା ପତର୍। ଇଟା ଆମର୍ ଗଛଟା ଦେଖୁନ୍, ପୁରା ଫ୍ରେଶ୍ ଦିଶୁଛେ। ପୁଦିନା ପତର୍ ଟିକେ ପକେଇକରି ତାପରେ ଇଟାକେ ମ୍ୟାରିନେଟ୍ କରି କରି ମୁଇଁ ରଖିଦେଲି ଘଣ୍ଟେ 1.5 ଘଣ୍ଟା। ତାପରେ ବିରିୟାନୀ ବନାଲି। ତ ବହୁତ ହରବରରେ ବନାଲି, ତ ମୁଇଁ ଭିଡ଼ିଓ କରି ନି ପାରଲି। ତ ଇଟା ବିରିୟାନୀର ଫାଇନାଲ୍ ଲୁକ୍ ଦେଖୁନ୍, ବନେଇ ସାରଲିନ। ଆର୍ ଆଜି ମୁଇଁ ବହୁତ ବନେଇଥିଲି ବିରିୟାନୀ, ପୁରା ଦୁଇ ଡେକ୍ଚି ବନେଇଥିଲି। ହେଲେ ଗେଷ୍ଟ ଆସିଥିଲେ ଜଣେ ନ, ବୋଲେ ଆମେ କେତେ ଖାଇଥିମୁ, କେତେ ବଞ୍ଚିଥିବା ଭାବି ଦେଖୁନ୍। ବହୁତ ଖାଇଲୁ ବି ବେଶୀ, ଆରୁ ରାତି ବି ଖାଇଲୁ, ଦିନେ ବି ଖାଇଲୁ, ଆର୍ ବଞ୍ଚି ବି ଗଲା। ତାପରେ ବିରିୟାନୀ ତ ବହୁତ ଭଲ୍ ବନିଥିଲା, ପୁରା ଟେଷ୍ଟି ବନିଥିଲା। ଆରୁ ଆପଣମାନେ ଚାହିଁଲେ ଏଥି ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି, ମତେ କମେଣ୍ଟ କରବେ। ତ ଦେଖୁନ୍ ବିରିୟାନୀ କେନ୍ତା ବନିଛେ। ଆର୍ ଇଟା ବାଢ଼ି ଦେଇଛେ, ଇଆଡ଼େ ରାଇତା ବନେଇଛେ। ତାପରେ ଇଟା ହଉଛେ ତାର ସେ ଝୋଲ୍ ଯେନ୍ଟା ରସମ୍ ବୋଲସନ୍। ତାପରେ ବାଢ଼ି ଦେଲି ମୋର୍ ପୁଅର୍ ଲାଗି ଇଟା। କେନ୍ତା ଲାଗୁଛେ ବିରିୟାନୀ? ଖା। ତାପରେ ଏଇଟା ଦେଖୁନ୍, ଏଇଟା ହଉଛି ସନ୍ଧ୍ୟାର ଟାଇମ୍, ସନ୍ଧ୍ୟା 6 ବଜେର ଟାଇମ୍। ମେକା ଆନିଥିଲେ ଆମର ଆଜ୍ଞା, ତ ଛଅ ସାତଟା ଆନିଥିଲେ, ସବୁ ସିଝେଇ ଖାଇଦେଲୁ ନା, ଗୁଟେ ବଞ୍ଚିଥିଲା, ଯେନ୍ଟାକି ମୁଇଁ ଷ୍ଟିମ୍ କରିଦଉଛେ। ମୋର୍ ଝି ଶୁଇଛେ, ଉଠିଲେ ଖାଇବା। ଆର୍ ଏଇଟା ଦେଖୁନ୍, ସନ୍ଧ୍ୟାର ଟାଇମ୍ ହେଇଛେ, 6 ବାଜଲାନ, ହେଲେ ଖରା ନି ଯିବା। ତାହେଲେ ଆଉ ଗୁଟେ ଜିନିଷଟେ ଆପଣମାନଙ୍କୁ ଦେଖାମି ବୋଲୁଥିଲି। ଆମର ଯେ ନ୍ୟୁ ୱାସିଂ ମେସିନ୍ ଆନଲୁ, ସେନ ଏଇଟା ମିଲିଛେ ଗୁଟେ ଡିନର ସେଟ୍ଟେ। ମତେ ବହୁତ ଦିନୁ ଡିନର ସେଟ୍ଟେ ଦରକାର ଥିଲା, ଆର୍ ମୁଇଁ ଘିନ୍ମି ବୋଲି ଭାବୁଥିଲି, ହେଲେ ଫ୍ରିରେ ମିଲିଗଲା, ତ ମୁଇଁ ବହୁତ ଖୁସି। ମତେ ବହୁତ ଭଲ୍ ଲାଗଲା ଆର୍ ବହୁତ ଭଲ୍ ହିସାବରେ ଆସିଛେ, ବହୁତ ଭଲ୍ କ୍ୱାଲିଟି ଆରୁ ବୋରୋସିଲ୍ କମ୍ପାନୀର ବହୁତ ଭଲ୍ ଅଛେ। ଆରୁ ଆପଣମାନେ ଦେଖୁନ୍, ପୁରା ବହୁତ ଷ୍ଟ୍ରଙ୍ଗ ଅଛେ, ଡିଜାଇନ୍ ବି ପୁରା ବହୁତ ମସ୍ତ ଅଛେ, ବହୁତ ଭଲ୍ ଲାଗଲା। ଆର୍ 10ଟା ପିସ୍ ଆସିଛେ, ଚାରିଟା ପ୍ଲେଟ୍ ଆସିଛେ, ତିନିଟା ବାଉଲ୍ ଆସିଛେ, ଆରୁ ଚାରିଟା ଗିନା ଆସିଛେ। ସ୍ପୁନ୍ କିଛି ନି ଦେବାର୍, ହେଲେ ସ୍ପୁନ୍ ମନେ ଅଛେ, ଆଗର ଡିନର ସେଟ୍ର ସ୍ପୁନ୍ ଅଛେ, ସବୁ ଅଛେ, ହେଲେ ଥାଲି ମାନେ ସବୁ ପୁରୁଣା ହେଇଗଲାନ, ଅଧା ଭାଙ୍ଗିଗଲାନ, ତ ମତେ ନୂଆଟା ଗୁଟେ ଘିନବାର୍ ଥିଲା, ହେଲେ ଫ୍ରିରେ ମିଲିଗଲା, ମତେ ବହୁତ ଭଲ୍ ଲାଗୁଛେ। ଆର୍ ଦେଖୁନ୍ କେତେ ବଢ଼ିଆ ଦିଶୁଛେ, ପୁରା ବହୁତ ଷ୍ଟ୍ରଙ୍ଗ ବି ଅଛେ, ଓଜନ ଲାଗୁଛେ, ମୁଇଁ ଉଚେଇ ବି ନି ପାରୁଥାଇ ଥାଲି ମାନଙ୍କୁ। ଆରୁ ଦେଖୁନ୍, ପୁରା ବହୁତ ବଢ଼ିଆ ଅଛେ, ଭଲ୍ ଲାଗଲା ମତେ, ବହୁତ ସୁନ୍ଦର ଦିଶୁଛେ, ଭଲ୍ ଡିଜାଇନଟେ ବି ଅଛେ। ଆରୁ ଦେଖୁନ୍, ମୋର୍ ଡିନର ସେଟ୍ କେନ୍ତା ଲାଗଲା, ଆପଣମାନେ ମତେ ଜଣାବେ କମେଣ୍ଟ କରିକିନା। ଆର୍ ଯିଏ ବି ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଛୋଟଟା ହେଲେ ଭଲ୍ ଲାଗଲେ ଲାଇକ୍ ଗୁଟେ କରିବେ। Bye bye.